ରତ୍ନ ବେଦୀ ଛାଡ଼ି ସ୍ନାନ ମଣ୍ଡପକୁ ବିଜେ କରୁଛନ୍ତି ଜଗତର ନାଥ। ହେ ପ୍ରଭୁ କଳା ଶ୍ରୀମୁଖ ଜୟ ଜଗନ୍ନାଥ। ଧାଡ଼ି ପହଣ୍ଡିରେ ଆସେ କାଳିଆ, ଝୁଲୁଛି ରତନ ଚୂଳ। ସ୍ନାନ ମଣ୍ଡପେ ବିଜେ କରିଛନ୍ତି ସାରା ରମଣ ଲୋଳ। ଜ୍ୟେଷ୍ଠ ପୂର୍ଣ୍ଣିମୀ ପବିତ୍ର ତିଥିରେ ଗୁଞ୍ଜରିତ ହରି ନାମ। 108 ଗଡ଼ୁ ଜଳେ ସ୍ନାନ କରନ୍ତି ନୀଳାଦ୍ରିନାଥ ଶ୍ୟାମ। ସ୍ନାନ ମଣ୍ଡପେ କାଳିଆ ସାଆନ୍ତ ଶୋଭେ ଗଜାନନ ବେଶ। ନୟନ ଭରି ସେ ରୂପ ଦେଖିଲେ ଦୂରେ ସବୁ ପାପ କ୍ଲେଶ। ହେ ପ୍ରଭୁ, ଦୂରେ ସବୁ କ୍ଲେଶ। ସୁନା କୂଅରୁ ଆସେ ଅଧିବାସ ଜଳ ସୁବାସିତ ଚନ୍ଦନରେ। ଭକ୍ତର ଭାବୁକ ଅଶ୍ରୁ ମିଶିଛି ସେହି ପବିତ୍ର ଜଳରେ। ସୁବର୍ଣ୍ଣ ଗଡ଼ୁରୁ ଢାଳନ୍ତି ସେ ଜଳ ସେବକ ଆନନ୍ଦ ମନେ। ସେ ମହାସ୍ନାନର ପୂର୍ବ ଦୃଶ୍ୟ ଚମକେ ତ୍ରିଭୁବନେ। ଝୁଲଇ ପ୍ରଭୁଙ୍କ ଟାହିଆ ସୁନ୍ଦର କମ୍ପଇ ନୀଳ ଶରୀର। ଭଭଙ୍ଗୀ ଫାଣିରେ ଚାହିଁଛି କାଳିଆ ମେଲା କରି ଦୁଇ କର। ସ୍ନାନ ପରେ ପ୍ରଭୁ ସାଜନ୍ତି ସୁନ୍ଦର ଶ୍ରୀ ଗଣେଶ ରୂପଧାରୀ। ଗଜପତି ବେଶ ଦେଖିବାକୁ ଧାଏ ନର ନାରୀ ସୁରପୁରୀ। ହାତୀ ବେଶ ଦେଖି ସଭିଏ ଗାଉଛନ୍ତି କାଳିଆର ଗୀତ। ଭକତ ଭଗବାନ ମିଳନ ଭିତରେ ହଜିଯାଏ ପ୍ରାଣ ଚିତ୍ତ। ହେଲେ ଏହି ସ୍ନାନ ପରେ ଆସେ ପ୍ରଭୁ ଅଣସର ସେ ବେଳ। 15 ଦିନର ବିରହ ଦୁଃଖରେ କାନ୍ଦଇ ଶ୍ରୀକ୍ଷେତ୍ର ସ୍ଥଳ।
ରେ ପଡ଼ିବେ ଜଗତର ନାଥ, ବନ୍ଦ ହେବ ଦର୍ଶନ। ଭକ୍ତ ଆଖିରେ ଲୁହ ଜକେଇବ, ବ୍ୟାକୁଳ ହେବ ଏ ମନ। ଅଣସର ଘରେ ପଟି ଦିଅଁ ରୂପେ ପୂଜା ପାଇବେ ହେ ସରି। ତୁମ ବିନା କାଳିଆ ଶୂନ୍ୟ ଏ ସଂସାର, ତୁମ ବିନା କେହି ନାହିଁ। ସ୍ନାନ ଯାତ୍ରାର ଏହି ମହାପୁଣ୍ୟର ଜୀବନର ଶ୍ରେଷ୍ଠ ଦାନ। ତୁମ ପାଦ ପଦ୍ମେ ସମର୍ପି ଦେଲି ମୋର